ତା ମୁହଁ ଉତ୍ତର କ'ଣ ଦେବାକୁ ଚାହୁଁଛନ୍ତି? କାନ୍ଦୁଛନ୍ତି କ'ଣ ପାଇଁ? କାନ୍ଦନ୍ତୁନି।
ବହୁତ ବଢିଆ ହେଇଛି।
ଏତେ ମାନେ ବଢ଼ିଆ ହେଇଛି, ତମେ ସହିପାରୁନ। ଦେଖିବା ତମ ମୁହଁଟା।
କାନ୍ଦିବ ମା ଖାଇବା ରୋଷେଇ କଥା ମନେ
ମତେ ବି ଟିକେ ଦେଖ, ମୁଁ ବି ରହିପାରୁନି।
ମା ରୋଷେଇ କଥା ମନେ ପଡିଗଲା ତାର।
ମା ରୋଷେଇ କଥା ମନେ ପଡ଼ିଗଲା। ଏଠି ଫିଷ୍ଟ ହେଉଛି, କହୁଛି ମା ମା, ମାନେ କିନ୍ତୁ ଭାବ ଟିକେ, ଏଠି ମାନେ ଭାଇ ରୋଷେଇ କରୁଛନ୍ତି, ତା ମା କଥା ମନେ ପଡ଼ିଗଲାଣି। ଆଉ ଏଇ ଫିଷ୍ଟ ତ କରିବ।
ହର ହର ମହାଦେବ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆମର ବହୁତ ଲେଟ୍ରେ ଭିଡ଼ିଓଟା କରୁଛୁ ବର୍ତ୍ତମାନ। ଆକ୍ଚୁଆଲି ଭିଡ଼ିଓଟା କ'ଣ ପାଇଁ ହେଇପାରୁନଥିଲା, ମୋର ସାନ ମାମୁଁ ଜଣେ ଚାଲି ଯାଇଥିଲେ, ମଝିଆ ମାମୁଁ ବି ଚାଲିଗଲେ, ବଡ଼ ମାମୁଁ ଚାଲିଗଲେ। ଆଉ ସେ ଟାଇମ୍ ଅନୁସାରେ ଆମେ ଭିଡ଼ିଓ ବି ମୋର ଆସିପାରୁନଥିଲା, ପ୍ରୋବ୍ଲେମ୍ ଟିକେ ରହୁଥିଲା। ଆଉ ତାପରେ ଆମର ସୋନୁର ବି ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି ପୁରା, ଆଉ ସୋନୁର ବି ଅଜା ବି ଚାଲିଗଲେ, ସେଥିପାଇଁ ଆମର ଟିକେ ଭିଡ଼ିଓ ଆସିପାରୁନଥିଲା। ଆଉ ବର୍ତ୍ତମାନ ନୂଆ ବର୍ଷ କାଲି, ଆଜି ହେଉଛି 31 ତାରିଖ ରବିବାର। ଆମର ଚିକେନ୍ ଫିଷ୍ଟ ଗୋଟେ କରୁଛୁ ତିନି ଜଣ। ଏପଟେ ମନୁଆ ବସିଛି, ମୋବାଇଲ ଖେଞ୍ଚୁଛି।
ଆଉ ପିଲା ଆସିନାହାନ୍ତି, ପିଲା ଆସିବେ।
ଆଉ ଏପଟେ ସୁନୁ ତାର ଅଦା ରସୁଣ ପେଷ୍ଟ କାଢ଼ିବାରେ ବ୍ୟସ୍ତ। ଆଉ ଆମର ଦେଖାଇ ଦେଉଛି, ବର୍ତ୍ତମାନ ପିଆଜ ପଡ଼ିଛି, ତେଲ ପଡ଼ିକି। ଆଉ ବର୍ତ୍ତମାନ ଏପଟେ ଚିକେନ୍ ଗୋଳାଇ ଥୁଆ ହେଇଛି ଚିକେନ୍। ତାପରେ ନାନ୍ ଆସିବ କି ରୁଟି ଆସିବ ଦେଖିବା।
କି ଲଛା ପରଟା।
ଲଛା ପରଟା ଆସିବ।
ଡିସାଇଡ୍ ହେଇନି।
ଡିସାଇଡ଼୍ ହେଇନି।
ମୁଁ କିନ୍ତୁ ନାନ୍ ଖାଇବି।
ନାନ୍ ଖାଇ ଆସିବ।
ମୁଁ ତ ନାନ୍ ଖାଇବି ଆଉ।
ବର୍ତ୍ତମାନ ଆମର ମସଲା କଷା ଚାଲିଛି। ଆଉ ଏଟା ଲାଇଟିଂ କୁହା ହେଲା, ଏଇ ମସଲା କଷା ହେଉଛି। ଆଉ ଏପଟେ ଚିକେନ୍ ଥୁଆ ହେଇଛି।
ମସଲା କିଏ ବନଉଛି ତ କହ ଆଗେ। ମସଲାଟା କଷା।
ମସଲାଟା ମୁଁ ନେଇକି
କୁକଟା କିଏ କହ ଆଗେ, ରୋଷେଇଆ।
ହଉ।
ଏକ ନମ୍ବର ଖାଇବା ଲାଗିବ ପୁରା।
ପୁରା ଅଲଗା ପ୍ରକାର ଦେଖୁଛ କେମିତି ଡେଲିସିୟସ୍, ଅଲଗା ପ୍ରକାର। ଆଉ ଏପଟେ ମନୁଆ ତା ମୋବାଇଲ ଚିପିବାରେ ବ୍ୟସ୍ତ।
କିଛି କାମ କରୁନି।
କିଛି କାମ କରୁନି, ତାକୁ ଚିକେନ୍ ଫିକେନ୍ କିଛି ଦିଆହବନି ହେଲା।
ଖାଲି ଆଳୁ ଦିଆହବ।
ଇଏ ହେଉଛି ମନୁଆ, ମାନେ କ'ଣ କହିଲ, ଗଧ, ଅଳସୁଆ, କର୍ମକୋଡ଼ିଆ, ସ୍ୱାର୍ଥପର ହେଲା। ତ ମାନେ କ'ଣ କହିଲ, ସେ ମାନେ ଯିଏ ତାକୁ ଦେଇଦେବ ସେ ତାକୁ ହିଁ ଦେବ, ଆଉ କାହାକୁ ଦେବନି ହେଲା। ଦେଖ କେମିତି ଅନଉଛି, ଦେଖ ମଜନୁ ମନୁ। ଆଉ ଏପଟେ ତ ମୋ ଦୋକାନଟା, ଆଉ ଦୋକାନଟା ହେଉଛି, ଆମ ଲୋକେସନଟା ହେଉଛି CDA sector 7 ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତା ପଛପଟେ ଯେଉଁ ଖେଳ ପଡ଼ିଆଟା ହେଇଛି, ହକି ଷ୍ଟାଡ଼ିୟମ୍, ଏଇପଟ ସାଇଡ଼୍ରେ ଦୋକାନଟା। ଦୋକାନ ମାଲପତ୍ର ସରିଲା, ଆଉ 2ଟା ପିସ୍ ତନ୍ଦୁରୀ ଅଛି। ତନ୍ଦୁରୀ ସରିଗଲା ପରେ ଏପଟେ ଆମର ରୋଷେଇ ବି ଚାଲିଛି। ଏପଟେ ମାଲ ସଜାଇଥିବ, ଏପଟେ ଚିକେନ୍ ଆଉ ନାନ୍ କି ରୁଟି କି ତନ୍ଦୁରୀ ରୁଟି କି ଲଛା ପରଟା ଯାହା ହବ।
ମୋର ନାନ୍, ମୋର ନାନ୍। ତୁ ଲଛା ଖାଇବୁ, ତୋର ଲଛା ନେଇ ଆସିବି, ମୋର କିନ୍ତୁ ନାନ୍ ଆଣିବି।
ଆସିବ ମାନେ ଖାଇବା। ଆଉ ଆଜି ନୂଆ ବର୍ଷ ଆଉ। କାଲି ତ ଖାଇହେବନି, କାଲି ସୋମବାର ନା। ଆମର ମିସ୍ତ୍ରୀ ମିସ୍ତ୍ରୀ ହେଇଯାଇଛି ବର୍ତ୍ତମାନ ସୋନୁ। ବର୍ତ୍ତମାନ ଆମର ରାଇସ୍, ବିରିୟାନୀ ରାଇସ୍, ଚିକେନ୍ କିନ୍ତୁ ନାହିଁ, ଚିକେନ୍ ବା ତରକାରୀ କରାହେଇଯାଇଛି।
ଇଏ ହେଉଛି ନାନ୍।
ନାନ୍। ଏପଟେ ମନା ମନା ଗୋଟେ।
ଆଉ ଇଏ ହେଉଛି ଆମର ଇଏ ହେଉଛି ଆମର
ଏପଟେ ସିଲୁ। ଆଉ ଏପଟେ ଦେଖ କେମିତି ଖାଇ ପକେଇଲାଣି।
ତମେ ଏମିତି ଖାଉଛି।
ବାକି କରେଇରେ ଅଛି ହେଲା।
ତାକୁ ବି ମୁଁ ଏକଲା ଖାଇଦେବି।
ଖିଆ ହବ ଆଉ କମ୍ପ୍ଲିଟ୍ ଆଉ।
ସିଲୁ ଭାଇଙ୍କ ହସଟା ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ଆମେ
ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି ମୋ ଦୋକାନର, ସବୁ ସରିଗଲାଣି ମୋ ମାଲ।
ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏ ହେଉଛନ୍ତି ଆମର ଇନଷ୍ଟା ଷ୍ଟାର ମନୁଆ। ମନ ଇଚ୍ଛା କାମ କରୁଛି, ସବୁ ଖାଇଯିବ, ସଂସାର ଖାଇଯିବ ସିଏ। ଇଏ ଆମର ଯେମିତି ଭାଇ ଆମର ଅଛନ୍ତି, କହିବାକୁ ମୁଁ ଚେଷ୍ଟା କରୁଛି କିନ୍ତୁ କହିପାରୁନି। ଆମର ପ୍ରିୟ ଭାଇ ଚନ୍ଦନ ଭାଇ, ଓଳିକି।
ହାପି ନ୍ୟୁ ଭାଇ।
Happy new year, happy new year. ଆଜି ଆମ ସଂସାର ଖାଇବାର ଶକ୍ତି ରଖୁଛନ୍ତି, କିନ୍ତୁ କହିଲେ ଖାଇ କହୁଛନ୍ତି ୱାଉଁ ୱାଉଁ ୱାଉଁ।
ରାଗ।
ସହି ହେଉନି। କାହିଁ ପୁଡ଼ିଆ ଖାଉଛ? କର ଖାଇଯିବ। ସରି, ଥଟ୍ଟା ମଜାରେ କହୁଥିଲି। ତମ ଦେହକୁ ନେଇଗଲା କି? ଆକୁ ଯେମିତି କହୁଥିଲି ଇନଷ୍ଟା ସାର୍, ଇ କୁଆଡ଼ୁ ଇନଷ୍ଟା ସାର୍ ଜଣାପଡ଼ୁଛି। ଝାଳ ବାହାରୁଛି ନା? ଚିକେନଟା ରାଗ ହେଇଛି ଭାଇ। ଭାଇ, ଚିକେନ ରାଗ ହେଇଛି କି?
ନା, ରାଗ ହେଇନି।
ମୁଁ ରିଭ୍ୟୁ ଦେବି।
ଭାଇ, ରୋଷେଇ କରୁଛନ୍ତି ଆମର ଚନ୍ଦନ ଭାଇ, ଯାହାକି ସାମ୍ନାରେ ଅଛନ୍ତି।
ନା। ମୁଁ ବି ଅଧା କରିଛି, ମୁଁ ବି ଅଧା କରିଛି।
ଆଚ୍ଛା, ସେୟାର।
କରୁଛି ମାନେ?
CS brother.
ମୁଁ ଖାଲି ଖାଉଛି।
ଇଏ ସଂସାର, ଇଏ ତ
ମୁଁ କାମ କରିନି।
ମୁଁ କିନ୍ତୁ
କାମ କରିନି। ଆ ନା ହଉଛି କର୍ମ।
ଭାଇ, ଅନ୍ଧାରରେ ଖାଇବାଟା ଠିକ?
ମାନେ କଟାକଟି ବି କରିନି।
ଏଇଟା ହଉଛି ବଡ ଭୁଲ।
ମୋବାଇଲ ଲାଇଟ୍ ପଡୁଛି ଭାଇ।
ଭାଇ ସକ୍ଷମତା ଦେଇଛନ୍ତି, କିନ୍ତୁ କ'ଣ କରିବା, ୟାଙ୍କୁ ଅନ୍ଧାରିଆ ପସନ୍ଦ।
ଅନ୍ଧାରରେ କେବେ ଖାଇଲେ ଖାଇବି।
ଆଲୋ ପଡୁଛି ରୋଡ ସାଇଡରେ।
ଇଏ ଦେଖନ୍ତୁ, ଆମର ଏଇ ଜାଗାରେ ଫିଷ୍ଟ ହେଉଛି। ଫାଷ୍ଟକୁ ମତାମତ ନେବା ସୋନୁର। ସୋନୁ, କେମିତି କ'ଣ ଖାଇବା ହେଇଛି?
ଖାଇବା ପରେ ଭଲ ଅଛି, କିନ୍ତୁ ରାଗ ହେଇଗଲା।
ରାଗ ହେଲା। ହଉ, ତମ ଛାଡ଼, ଚନ୍ଦନ ଭାଇର ମତାମତ ନେବା।
ମୋର ଟିକେ ରାଗ ହେଇଥିଲେ ବଢ଼ିଆ ହେଇଥାନ୍ତା, ରାଗ ଟିକେ କମିଗଲା।
ତାଙ୍କର ରାଗ ଅଧିକା ହେଇଯାଇଛି ବୋଲେ ସେ କମେଇବାକୁ ଚାହୁଁଛନ୍ତି। ତମର ଟିକେ ବଢ଼େଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଚ୍ଛା, ଅବିକା ଯିବା ଷଷ୍ଠ ଖେଳିବା ପାଖକୁ, ଦେଖିବା ତାଙ୍କର କ'ଣ ଖେଳିବା ବାହାରୁଛି। ଭାଇ, ତମ ମୁହଁ ଦେଖିକି ଜଣା ପଡ଼ିଲାଣି। ଦେଖନ୍ତୁ ତା ମୁହଁ। ଉତ୍ତର କ'ଣ ଦେବାକୁ ଚାହୁଁଛନ୍ତି? କାନ୍ଦୁଛନ୍ତି କ'ଣ ପାଇଁ? କାନ୍ଦନ୍ତୁନି।
ବହୁତ ବଢିଆ ହେଇଛି।
ଏତେ ମାନେ ବଢ଼ିଆ ହେଇଛି, ତମେ ସହିପାରୁନ। ଦେଖିବା ତମ ମୁହଁଟା।
କାନ୍ଦି ପକଉ। ମା ଖାଇବା ରୋଷେଇ କଥା।
ମତେ ବି ଟିକେ ଦେଖ, ମୁଁ ବି ରହିପାରୁନି।
ମା ରୋଷେଇ କଥା ମନେ ପଡ଼ିଗଲା ତାର।
ମା ରୋଷେଇ କଥା ମନେ ପଡ଼ିଗଲା। ଏଠି ଫିଷ୍ଟ ହେଉଛି, କହୁଛି ମା ମା, ମାନେ କିନ୍ତୁ ଭାବ ଟିକେ, ଏଠି ମାନେ ଭାଇ ରୋଷେଇ କରୁଛନ୍ତି, ତା ମା କଥା ମନେ ପଡ଼ିଗଲାଣି। ଆଉ ଏଇ ଫିଷ୍ଟ ତ କରିବ, ଆଉ କ'ଣ? ଏଇଟା ସୁନା ନା ଇଏ ବା ଲୁଚେଇ ଦେଲା। ହଉ, ଏତିକିରେ ରଖୁଛି। ଦେଖି ତ ଆଉଥରେ ସମସ୍ତେ ଦେଖ। ଭାଇ, ଟିକେ ଅନେଇଲ ଦୂରରୁ। ଆନନ୍ଦ।
ଭାଇ, ଆମର ନୂଆ ବର୍ଷ ପୁରା ବୋବାଲ ହଉଛି ଆଉ ଗୀତ ଫୀତ ବାଜିଲାଣି। ଇଏ ଆମ ଆଇଦ ଭାଇ।
ଆଜି ଆମ ନ୍ୟୁଇୟରରେ
ଗୀତ ବାଜୁଛି ଆମର ବ୍ୟାଟେରୀ ଗାଡ଼ିରେ, ଓଲା ଗାଡ଼ିରେ। ଆଉ ଏପଟେ ରାମ, ଆଉ ଏପଟେ ବାପୁନି। ହାପି ନ୍ୟୁ ଇୟର ସମସ୍ତଙ୍କୁ। ଆଉ ନୂଆ ବର୍ଷରେ ହାପି ନ୍ୟୁ ଇୟର ସମସ୍ତମାନଙ୍କୁ। ଆଉ ଏଇଠି ସମାପ୍ତ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Happy new year.